କାଲିମେଳା ବ୍ଲକ ଅନ୍ତର୍ଗତ କୋଇମେଟାଲ ଗ୍ରାମପଞ୍ଚାୟତ MPV 62 ଗାଁରେ ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ତରଫରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ନେହେରୁ ଯୁବକେନ୍ଦ୍ର ମାଲକାନଗିରି ଆନୁକୂଲ୍ୟରେ ସ୍ୱାଧୀନତା ଉପଲକ୍ଷେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଇମେଟାଲ ସରପଞ୍ଚ ମୁନ୍ନା ପଡିଆମା, ସମାଜସେବୀ ସୌରଭ ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିମଲ ମଣ୍ଡଳ, ସଚିନ ମିସ୍ତ୍ରୀ, ମିନାଲ ତାଲୁକୁଦାର ପ୍ରମୁଖ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ କୋଇମେଟାଲ ଗ୍ରାମପଞ୍ଚାୟତର 9ଟି ଗାଁର ଖେଳାଳି, 14ଟି ୱାର୍ଡର ଶତାଧିକ ଖେଳାଳି ଯୋଗଦେଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏ ଅବସରରେ ଯୁବଗୋଷ୍ଠୀଙ୍କୁ ଦେଶ ପ୍ରତି ତ୍ୟାଗୀକୃତ ମନୋଭାବ ରଖି ଦେଶର ବିକାଶରେ ସାମିଲ ହେବାକୁ ଆହ୍ୱାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ସଭାପତି ଶରତଚନ୍ଦ୍ର ମଣ୍ଡଳ, ଉପସଭାପତି ବିଶ୍ୱଜିତ ମିସ୍ତ୍ରୀ, ସମ୍ପାଦକ ଶଙ୍କର ବିଶ୍ୱାସ, ଗ୍ରାମ ଯୁବ ସଭାପତି ଶୁଭଙ୍କର ବାୱାଲି, ସଦସ୍ୟ ସୁକାନ୍ତ ମଣ୍ଡଳ, ହରସିତ ମଜୁମଦାର, ଜଗଦୀଶ କର୍ମକାର ଓ କୁଶାଲ ମଣ୍ଡଳ ସମେତ ବିଭିନ୍ନ ଗାଁର ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ମାଲକାନଗିରିରୁ ବିଦ୍ୟୁତ ବୈରାଗୀ ଏବଂ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।